ଆଜ୍ଞା, ଏଇଟା ଗୋଟେ ବିଜୟ ଦିବସ। ଆମର ଯେନ୍ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ହେଇଛେ।
ବହୁତ ଉତ୍ସାହିତ। ଆପଣମାନେ ଦେଖିକି, ମାହୋଲ ଦେଖିକିରି ଜାଣିପାରୁଥିବେ ଯେ ଆମେମାନେ କେତେ ଉତ୍ସାହିତ ହେଉଛୁଁ, ଭାରତୀୟ ଜନତା ପାର୍ଟିର ବଲାଙ୍ଗୀରବାସୀ କେତେ ଉତ୍ସାହିତ ଅଛନ୍। ଆଜି ସାରା ଭାରତ ଝୁମୁଛେ, ନାଚୁଛେ, ସେଥିର୍ଲାଗି ଆମେ ବି ଝୁମୁଛୁ, ନାଚୁଛୁ। ବହୁତ ବଡ଼ ଜିନିଷଟା ଆମର୍ ଲାଗି ଆଜି। ଅଟଳ ବିହାରୀ ବାଜପେୟୀ ଯେନ୍ ସ୍ୱପ୍ନଟା ଦେଖିଥିଲେ, ସେ ନିଜେ ଦେଖିଥିଲେ, ସେ ସମସ୍ତଙ୍କର ମନ ଭିତରେ ଯେନ୍ ସ୍ୱପ୍ନଟା ଜଗେଇଥିଲେ, ସେ ସ୍ୱପ୍ନ ଆଜି ସାକାର ହେଇଛେ। ସେଥିର୍ଲାଗି ଆମେ ବହୁତ ଖୁସ ଅଛୁ। ପୁରା ପୁରା ବଜାୟ ରଖବା। ଆମେ ପୁରା ଏଥିରେ ଦଳ ପୁରା ଚାହୁଁଛେ ଯେ ଓଡ଼ିଶାରେ ବି ବିଜେପି କରବା। ଏଇଟା ଆମର ଲାଗି ବହୁତ ବଡ଼ ଜିନିଷ। ଆମେ କରିକିରି ଦେଖାମୁ ଏଟା। ଓଡ଼ିଶାରେ ଆଗାମୀ ଦିନରେ ଆମେ ବିଜେପି ଆଣିବୁ।
ଆଜି ଭାରତବର୍ଷରେ ତିନିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛେ। ବିଗତ ଦିନର ବିଭିନ୍ନ କଳ୍ପନା ଜଳ୍ପନାକେ ଭୁଲ ପ୍ରମାଣିତ କରି କରି ଆଜି ତିନିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛେ। ଆଗାମୀ ଦିନରେ 2024ରେ ଯେନ୍ ଲୋକସଭା ନିର୍ବାଚନ ଏବଂ ଓଡ଼ିଶାର ବିଧାନସଭା ନିର୍ବାଚନ ଅଛେ, ନିଶ୍ଚିତ ଆକାରରେ ଆମେ କହିମୁ ଯେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଆସବା ଏବଂ କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ଆସବା। ମର୍ଣ୍ଣିଂ ଶୋଜ୍ ଦ ଡେଜ୍, ଏ ତିନିଟା ରାଜ୍ୟ ତାହାକେ ପ୍ରମାଣିତ କରିସାରିଛେ। ଦଳ ବହୁତ ଉତ୍ସାହିତ ଅଛେ। ଖାଲି ବଲାଙ୍ଗୀରରେ ନାଇଁ ସେ କି ଖାଲି ଓଡ଼ିଶାରେ ନାଇଁ ସେ, ସାରା ଭାରତ ବର୍ଷରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍, ଉତ୍ସବ ପାଳନ କରୁଛନ୍। ଦେଖନ୍ତୁ, 2024 ନିର୍ବାଚନ ଯେହେତୁ ମୁଇଁ କହୁଥିଲି କି ଏ ଯେନ୍ ତିନିଟା ରାଜ୍ୟର ବିଧାନସଭା ନିର୍ବାଚନକେ ଆମର ଭୁଲ ପ୍ରମାଣିତ କରିଛେ, ତାର ଅର୍ଥ ଜଣା ପଡୁଛେ ଭାରତୀୟ ଜନତା ପାର୍ଟିର ଅଣ୍ଡର କରେଣ୍ଟ ଅଛେ।
ତ ଆମେ ଓଡ଼ିଶାବାସୀ ବି ଭାବୁଛୁ ଯେ ଆସନ୍ତା ନିର୍ବାଚନରେ ଓଡ଼ିଶାରେ ବି ଏନ୍ତା ବିପୁଳ ଭୋଟର ବିଜୟ ହେବା, କାରଣ ମୋଦିଙ୍କର ଯେନ୍ ଲହର ଅଛେ, ଏଟା ଏକଦମ ଗ୍ରାଉଣ୍ଡ ସ୍ତରକେ ଯାଇଛେ ଆର୍ ଗ୍ରାଉଣ୍ଡ ସ୍ତରର ଲୋକମାନେ ସବୁ ସ୍ୱତଃପ୍ରବୃତ୍ତ ଭାବେ ଭାରତୀୟ ଜନତା ପାର୍ଟିକେ ସମର୍ଥନ ଦଉଛନ୍। ଆମର ବିଶେଷ ଭାବରେ ମୁଦ୍ଦା ରହିବା ଯେ ଗରିବୀ ଉନ୍ମୂଳନ, ଯେନ୍ଟାକି କେନ୍ଦ୍ର ସରକାରଙ୍କର ଗ୍ୟାରେଣ୍ଟି ଅଛେ, ମୋଦିଙ୍କର ଗ୍ୟାରେଣ୍ଟି ଅଛେ, ସେ ଗରିବୀ ଉନ୍ମୂଳନ ଲାଗି ଆଜି ନରେନ୍ଦ୍ର ମୋଦି ଭାରତବର୍ଷର ସବୁ ଜାଗାରୁ ସମର୍ଥନ ପାଉଛନ୍ ଏବଂ ଓଡ଼ିଶାରୁ ବି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ସମର୍ଥନ ପାଇବା।